ବ୍ରହ୍ମପୁରର ଷଷ୍ଠ ଶ୍ରେଣୀ ଛାତ୍ରକୁ ମାନସିକ ଓ ଶାରୀରିକ ନିର୍ଯ୍ୟାତନା ଅଭିଯୋଗ। ଏଇଭଳି ଅଭିଯୋଗ ଆସିଛି ସହରରେ ଥିବା ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ କଲେଜରୁ। ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ଓ କଲେଜର ହଷ୍ଟେଲରେ ରହୁଥିବା ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ସିନିୟର ଛାତ୍ରମାନେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ। ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗରେ ଛାତ୍ରଙ୍କ ମା ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ହାତକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ମା। 8 ଜଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଲିଖିତ ଅଭିଯୋଗରେ ପୋଲିସକୁ ଜଣାଇଛନ୍ତି। ବାରମ୍ବାର ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ନିର୍ଯାତନା ଦେଉଥିବା ବେଳେ କଲେଜର କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ଅଭିଯୋଗକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କଲା ଗୋସାଣୀ ନୂଆଗାଁ ଥାନା ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ।
ନାଁ ହେଲା ଏଆର୍ ସୁଭାଶିଷ, କ୍ଲାସ୍ 6 ପଢ଼ୁଛି ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରେ।
କ'ଣ ହେଇଛି ବାପା ତୋର?
ହଷ୍ଟେଲରେ ଆମ ମାଡ଼ପିଟି କରୁଛନ୍ତି, ମାରୁଛନ୍ତି।
କୋଉ ପିଲାମାନେ?
+2।
ଆଉ କ'ଣ ତୋତେ ଦଉଛନ୍ତି ଶାରୀରିକ ନିର୍ଯାତନା କହୁଥିଲୁ?
ଆମକୁ
ଯାହା ଯାହା କରୁଛନ୍ତି କହ।
ଜିନିଷ ଚୋରି କରିଦେଉଛନ୍ତି, ଆମକୁ ମାରୁଛନ୍ତି। ଥରେ ମାନେ ଛାତି ଚିପି, ମୁଁ ଥରେ ଶୋଇଥିଲି, ଛାତି ଚିପି ଦେଲେ। ସ୍ପେସ୍ ଥିଲା ସେଇଠି ପକେଇଦେଲେ। ଗୋଟେ ଭାଇ ଟାଣିକି ମାନେ ଅଭଦ୍ର କାମ କଲେ। ତାପରେ ଆଉ ଗୋଟେ ଭାଇ ଗାଳି ଦେଲେ। ତାର କିଛି ମାସ ପରେ ଆଉ କିଛି ଭାଇ, ଚାରି ଜଣ ଭାଇ ମୋତେ ମୋ ହାତ ଜାଳି ଦେଇଛନ୍ତି।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 23 ତାରିଖରେ। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ, ସିକ୍ସ ଷ୍ଟାଣ୍ଡାର୍ଡ଼ ଷ୍ଟୁଡେଣ୍ଟକୁ ଆଉ କିଛି ଯେଉଁ ସେମ୍ ସ୍କୁଲର ସିନିୟର୍ସ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ତାକୁ ଆସଲ୍ଟ କରୁଥିଲେ, ଫିଜିକାଲି ଇଞ୍ଜୁର୍ଡ଼ କରୁଥିଲେ ବୋଲି କେସ୍ ରିପୋର୍ଟ ହେଇଛି। ଯେତେବେଳେ ରିପୋର୍ଟ ହେଲା, ସାଙ୍ଗେ ସାଙ୍ଗେ ପୋଲିସ କେସ୍ କରିକି 341, 323, 294 ଆଉ 34 ଆଇପିସିରେ ସେ କେସ୍ ହେଇଥିଲା। ଟୋଟାଲ୍ ଆଠଟା ବିଭିନ୍ନ ବୟସ ସ୍କୁଲ ସିନିୟର ପିଲାମାନଙ୍କ ନାଁରେ କେସ୍ ହେଇଛି। ସମସ୍ତଙ୍କର ବୟସ 15, 16, 17 ଆଉ ଗୋଟେ ପିଲାର ଏଜ୍ 18 ଅଛି। ସମସ୍ତଙ୍କ ନାଁରେ କେସ୍ ହେଇଥିଲା। ଆଉ ଯେତେବେଳେ ସେ ରିପୋର୍ଟ କରିଥିଲା, ସାଙ୍ଗେ ସାଙ୍ଗେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା ଲେଡ଼ି ଅଫିସରଙ୍କ ଦ୍ୱାରା। ଆଉ ନିୟମ ଅନୁଯାୟୀ, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ଆମେ କାଉନସିଲିଂ କରିକି ତାପରେ ନୋଟିସ୍ ସମସ୍ତଙ୍କୁ ସର୍ଭ କରାଯାଇଛି। ଆଉ ଯେଉଁ ଭିକ୍ଟିମ୍, ଯେଉଁ ସିକ୍ସ ଷ୍ଟାଣ୍ଡାର୍ଡ଼ ଛୁଆକୁ ମେଡ଼ିକାଲ ମଧ୍ୟ କରିକି ସେ ମେଡ଼ିକାଲ ବି ସରି ହେଇଗଲା। ଆଉ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି ଆଉ ଆଜ୍ ପର୍ ଲ ଆମେ ଆକ୍ସନ୍ କରିବୁ।